ସାନୋଜ, ମ୍ୟାଚ୍ ହେବାକୁ ଯାଉଛି ଫେବୃଆରୀ ମାସରେ ଏବଂ ତା ପୂର୍ବରୁ ଆମେ ଦେଖୁଛୁ କି ବହୁ ପୂର୍ବରୁ ଯେତେବେଳେ କଟକ ବାରବାଟୀରେ ମ୍ୟାଚ୍ କଥା ଆସେ, ଦର୍ଶକ ଅପେକ୍ଷା କରିଥାନ୍ତି କି କେବେ ଓଡ଼ିଶାକୁ ମ୍ୟାଚ୍ ମିଳିବ। ମ୍ୟାଚ୍ ମିଳିଯାଇଛି, ଟିକେଟ୍ ଦର ବି ଧାର୍ଯ୍ୟ ହୋଇଯାଇଛି। ଆଉ 2 ମାସ ପାଖାପାଖି, 3 ମାସ ପାଖାପାଖି ଅପେକ୍ଷା ରହିଲା। ତାକୁ ନେଇକି ଯେଉଁମାନେ କ୍ରୀଡ଼ା ପ୍ରେମୀ ରହିଛନ୍ତି, କ୍ରିକେଟ ପ୍ରେମୀ ରହିଛନ୍ତି, କେତେ ଆତୁରତାର ସହିତ ଅପେକ୍ଷା ରହିଛନ୍ତି ସେ ଦିନକୁ କି କେବେ ମ୍ୟାଚ୍ ଆସିବ, ଯିବେ, ମ୍ୟାଚ୍ ଦେଖିବେ?
ସୁଶ୍ରୀ, ଆମେ ଏବେ ଅଛୁ ଭୁବନେଶ୍ୱର ସାଇ ସ୍ପୋର୍ଟିଂ କ୍ଲବରେ ଅଛୁ, ଯୋଉଠି ପିଲାମାନେ ସକାଳ ସନ୍ଧ୍ୟା ସବୁବେଳେ କ୍ରିକେଟର ଅଭ୍ୟାସ କରିଥାନ୍ତି ଆଉ ସେମାନେ ମଧ୍ୟ ସ୍ୱପ୍ନ ଦେଖନ୍ତି କି ସେମାନେ ଭାରତୀୟ କ୍ରିକେଟ ଦଳରେ ମଧ୍ୟ ସାମିଲ ହେବେ। ଏଇ ଆଶା ସମସ୍ତଙ୍କର ଥାଏ। ଆଉ ଯେତେବେଳେ ଓଡ଼ିଶାରେ ଏକଦିବସୀୟ କ୍ରିକେଟ ମ୍ୟାଚ୍ ହେଉଛି, ତ ସେମାନେ ମଧ୍ୟ ବେଶ ଉତ୍ସାହୀ ଅଛନ୍ତି ଆଉ ସେମାନଙ୍କ ମନରେ ସେ ଗୋଟେ କଥା କି ନିଜ ଆଖି ସାମ୍ନାରେ ସେମାନେ ଦେଖିବେ ନିଜର ସେହି ରୋଲ ମଡେଲକୁ, ନିଜର ପ୍ରିୟ କ୍ରିକେଟରଙ୍କୁ ସେମାନେ ଦେଖିବେ। ସେଥିପାଇଁ ଏଇଠି ତାଙ୍କ ମନରେ ବେଶ ଉତ୍ସାହ ଭରି ରହିଛି। ତାଙ୍କ ସହିତ କଥା ହେବା, କାରଣ ଟିକେଟର ମୂଲ୍ୟ ଟିକେ ବଢ଼ିଛି, ତାକୁ ନେଇକି ବେଶ ଚର୍ଚ୍ଚା ତ ହେଉଛି, କିନ୍ତୁ ଏଇ କ୍ରିକେଟର ମାନେ କେତେ ଉତ୍ସାହୀ ଅଛନ୍ତି ତାଙ୍କ ମୁହଁରୁ ଜାଣିବା। ପାଖାପାଖି 2.5 ବର୍ଷ ପରେ ଏଇଠି ମ୍ୟାଚ୍ ହେଉଛି ବାରବାଟୀରେ। ୟା ପୂର୍ବରୁ ମ୍ୟାଚ୍ ଦେଖିଛନ୍ତି ଆପଣ?
ଆଜ୍ଞା।
ବାରବାଟୀରେ?
ଆଜ୍ଞା, South Africa. India South Africa.
ତ ଏଇ ମ୍ୟାଚ୍କୁ ନେଇକି କେତେ ଏକ୍ସାଇଟେଡ୍?
ଏକ୍ସାଇଟେଡ଼ ତ ବହୁତ ଅଛନ୍ତି, କାରଣ ଏବେ ସାଉଥ ଆଫ୍ରିକା ଗଲା ଯେଉଁଟା ହେଇଥିଲା, ସେଇଟା ଇଣ୍ଡିଆ ଜିତିଥିଲା। ତ ମୁଁ ବି ଏକ୍ସାଇଟେଡ଼ ବହୁତ ଅଛି। ରୋହିତ ଶର୍ମା, ବିରାଟ କୋହଲି ଆଉ କିଛି ୟଙ୍ଗଷ୍ଟର୍ସ ବି ଏବେ ଖେଳିବାକୁ ପାଇବେ ନୂଆ ୱାନ୍ ଡେ, ସେଥିପାଇଁ ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛି।
କାରଣ ଅନେକ କ୍ରିକେଟର ମାନଙ୍କର, ଯେଉଁମାନେ କ୍ରିକେଟ ଖେଳନ୍ତି, ସେମାନଙ୍କର କିଛି ରୋଲ ମଡେଲ ଥାଏ କି ମୁଁ ତାଙ୍କୁ ମୋ ଆଖି ସାମ୍ନାରେ ଦେଖିବି। ଆପଣଙ୍କ ଫେଭରେଟ୍ କ୍ରିକେଟର?
ମୋ ଫେଭରେଟ୍ କ୍ରିକେଟ ବିରାଟ କୋହଲି।
ବିରାଟ କୋହଲି। ତାଙ୍କୁ ଟିଭିରେ ଦେଖିଥିବେ?
ଆଜ୍ଞା, ଟିଭିରେ ହିଁ ଦେଖିଛି। ତାଙ୍କୁ ବହୁତ ସ୍ୱପ୍ନ ଅଛି, ବହୁତ ମାନେ ଏକ୍ସାଇଟେଡ଼ ଅଛି ତାଙ୍କୁ ରିଅଲରେ ଦେଖିବାକୁ।
ତ ଯେଉଁମାନେ କ୍ରିକେଟର, ସେମାନଙ୍କ ମନରେ କ'ଣ ଚାଲିଥାଏ କି ତାଙ୍କ ଷ୍ଟାଇଲ ଦେଖିବେ କି କ'ଣ?
ଷ୍ଟାଇଲ୍ ଦେଖିବି, କେମିତି କ'ଣ ଖେଳନ୍ତି ଦେଖିବି, କିଛି ଶିଖିବା ପାଇଁ ମିଳିବ ଯେମିତି, ସେମିତି ଆମେ ଚାହୁଁ ସବୁବେଳେ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଏମିତି ଅନେକ କଥା ଅଛି ଯାହାକି ଟିଭି ସ୍କ୍ରିନରେ ଦେଖାଯାଏନି, ହୁଏତ ଷ୍ଟାଡିୟମରେ ଗଲେ ସେ ଜିନିଷ, ସେ ଦୃଶ୍ୟକୁ ଦେଖିହେବ। ସେଇ ସବୁ ମନରେ ଥାଏ କି? ୟା ପୂର୍ବରୁ ଆପଣ ମ୍ୟାଚ୍ ଦେଖିଥିବେ?
ମୁଁ କେବେ ଯାଇନି ବାରବାଟୀ ଦେଖିବାକୁ, ବଟ୍ ତେବେ ଟ୍ରାଏ କରିବି ଯିବା ପାଇଁ। ଆଉ ସେଇଠି ଦେଖିବାକୁ ଏକ୍ସପିରିଏନ୍ସ ବି ଅଲଗା ଥାଏ, କାହିଁକି ସେମାନେ ବହୁତ ଭଲ ପ୍ଲେୟାର, ଯାହା ଯେଥିପାଇଁ ସେ ଇଣ୍ଡିଆ ଖେଳୁଛନ୍ତି, ତାଙ୍କୁ ଦେଖିବା ବି ଗୋଟେ ଭଲ ଏକ୍ସପିରିଏନ୍ସ ହେବ, ଆମକୁ ଶିଖିବାକୁ ବି କିଛି ମିଳିବ।
ଇଏ ତ ରହିଲା ଯୋଉ ସିନିୟର ମାନେ ଅଛନ୍ତି, ଖେଳୁଛନ୍ତି। କିଛି କିଛି ଯୁବାବର୍ଗ ଧୀରେ ଧୀରେ ଯେଉଁମାନେ ଆରମ୍ଭ କରୁଛନ୍ତି କ୍ରିକେଟ, ତାଙ୍କ ସହିତ କଥା ହେବା। ମନରେ କିଛି ଏକ୍ସାଇଟମେଣ୍ଟ ଥାଏ?
ବହୁତ ଏକ୍ସାଇଟମେଣ୍ଟ ଅଛି, କାରଣ କେବେ ମୁଁ ଯାଇନି ଦେଖିବାକୁ ବାରବାଟୀ ଷ୍ଟାଡ଼ିୟମ୍ କ୍ରିକେଟ୍। ଏଇଥରକ ଇଚ୍ଛା ଅଛି କି ନାଇଁ ଯିବି, ଦେଖିବି କେମିତି କ'ଣ ଖେଳୁଛନ୍ତି ପିଲାମାନେ। ତ ତାଙ୍କଠୁ ବହୁତ କିଛି ଜିନିଷ ଶିଖିବାକୁ ବି ମିଳିବ।
ତ ଟିକେଟର ରେଟ୍ ଟିକେ ବଢ଼ିଛି, ଜାଣିଛନ୍ତି?
ଆଜ୍ଞା।
ତ କୋଉ ଜାଗାରେ ଦେଖିବା ପାଇଁ ବେଶୀ ଇଚ୍ଛା ହବ? ଯୋଉ ଯୋଉ ଗ୍ୟାଲେରୀ ସବୁ ଅଛି, ଜାଣିଛନ୍ତି କୋଉ କୋଉ ଗ୍ୟାଲେରୀ ଅଛି ଦେଖିବା ପାଇଁ ଇଚ୍ଛା ନାଇଁ, କିନ୍ତୁ ଦେଖିବା ପାଇଁ ଯିବେ?
ଆଜ୍ଞା।
କାହାକୁ ଦେଖିବା ପାଇଁ ବେଶୀ ଇଚ୍ଛା?
ଆଉ ମୋତେ ତ ଇଚ୍ଛା ଅଛି ମୁଁ ଟିକେ ରୋହିତ ଶର୍ମାକୁ ଦେଖିବି ତାଙ୍କ।
ଆଉ ଇଂଲଣ୍ଡ ପ୍ଲେୟାରକୁ ଦେଖିବା ପାଇଁ ଇଚ୍ଛା ନାହିଁ? ଆପଣଙ୍କ ମନରେ କ'ଣ ଚାଲିଛି ବାରବାଟୀ ମ୍ୟାଚ୍କୁ ନେଇକି?
ମୋତେ ବହୁତ ଭଲ ଲାଗିବ ଯଦି ବାରବାଟୀରେ ଭଲ ମ୍ୟାଚ୍ ହେବ।
ଆଚ୍ଛା, ଦେଖିବେ?
ହଁ।
ଦେଖିବା ପାଇଁ ଯିବେ?
ଦେଖିବା ପାଇଁ ମାନେ ଯାଇ ହେବନି, ଟିଭିରେ ଦେଖିବି।
ଟିଭିରେ ଦେଖିବେ। ଆଚ୍ଛା, ଘର ପାଖରେ ହଉଛି ବାରବାଟୀରେ, ଦେଖିବା ପାଇଁ ଯିବେ?
ହଁ, ନିହାତି ଯିବି। ମୋର ଇଚ୍ଛା ଅଛି, ମାନେ ମୋ ନିଜ ଫେଭରେଟ୍ ପ୍ଲେୟର୍ସ ମାନଙ୍କୁ ଦେଖିବି ଷ୍ଟାଡ଼ିୟମରେ।
କିଏ ଫେଭରେଟ୍?
ବିରାଟ କୋହଲି। ବହୁତ ଶିଖିବାକୁ ମିଳିବ ତାଙ୍କଠାରୁ ସାମ୍ନାରେ ସାମ୍ନାରେ ଦେଖିକି।
ଆଚ୍ଛା, ଯେତେବେଳେ ଇଣ୍ଟରନ୍ୟାସନାଲ ମ୍ୟାଚ୍ ହେଉଛି, ଏଇଠି ଇଣ୍ଡିଆ ଭର୍ସେସ୍ ଇଂଲଣ୍ଡ ହେଉଛି, ଇଂଲଣ୍ଡର ବି ବହୁତ ଭଲ ଖେଳାଳି ଥିବେ, ତାଙ୍କ ଷ୍ଟାଇଲ ବି ବହୁତ ଆଟ୍ରାକ୍ଟ କରୁଥିବ। ସେଇ ସବୁ ଷ୍ଟାଇଲ ଦେଖିବା ପାଇଁ ଇଚ୍ଛା ନା ନାଇଁ କେବଳ ଇଣ୍ଡିଆନ ଟିମ୍ର କ୍ରିକେଟ?
ହଁ, ନିହାତି, କାରଣ ତାଙ୍କର ମାର୍କ ଉଡ୍, ଜୋଫ୍ରା ଆର୍ଚର ଅଛନ୍ତି, ଭଲ ପକାଉଛନ୍ତି ବୋଲିଂ। ତାଙ୍କୁ ଦେଖିବା ପାଇଁ ବହୁତ ଇଚ୍ଛା ଅଛି, ଯିବାକୁ ଟ୍ରାଏ କରିବି।
ଓକେ, ଆପଣ?
ମୁଁ ତ ନିହାତି ଯିବି।
ୟା ପୂର୍ବରୁ ଯାଇଛନ୍ତି?
ୟା ପୂର୍ବରୁ ୱେଷ୍ଟଇଣ୍ଡିଜଟା ଯାଇଥିଲି, ସାଉଥ ଯାଇନଥିଲି। ଆଉ ଏଥରକ ବି ଇଂଲଣ୍ଡ ଆଉ ଇଣ୍ଡିଆ ଗୋଟେ ଭଲ ମ୍ୟାଚ୍ ବି ହେବ, କାରଣ ବହୁତ ଦିନ, 2 ବର୍ଷ ପରେ ହିଁ ଏଇଟା ମ୍ୟାଚ୍ ମାନେ ହେଉଛି କଟକରେ। ଆଉ ଏଇଟା
ୟା ପୂର୍ବରୁ ଯେତେବେଳେ ଆପଣ ଯାଇଥିଲେ ବାରବାଟୀ ଷ୍ଟାଡିୟମ, ଦେଖୁଥିଲେ ନିଜ ଫେଭରେଟ୍ କ୍ରିକେଟର ମାନଙ୍କୁ, ସେ ଭିତରେ କିଛି ଏବେ ଟିମ୍ରେ ଅଛନ୍ତି, କିଛି ନାହାନ୍ତି, ତ ସେଇ ସମୟରେ ମାହୋଲ କେମିତି ଥିଲା ଯେତେବେଳେ ଆପଣ କ୍ରିକେଟ ଖେଳୁଛନ୍ତି ଆଉ ସେଇଠି ଦେଖୁଛନ୍ତି?
ମୁଁ ଯେତେବେଳେ ଦେଖିଥିଲି, ଯାହା ଫିଟନେସ୍ ଟ୍ରେନିଂ ଚାଲିଥିଲା, ତାଙ୍କୁ ମୁଁ ସାମ୍ନାରେ ଦେଖିଥିଲି, ଗୋଟେ ଅଲଗା ଷ୍ଟାଇଲ୍ର ତାଙ୍କ ମାନେ ଦି ଅପୋନେଣ୍ଟ ଟିମ୍ ବି ତାଙ୍କ ଷ୍ଟାଇଲ୍, ତାଙ୍କ ମାନେ କିଛି ଗୋଟେ ତାଙ୍କ ଦେଖିବାକୁ ବହୁତ ଭଲ ଲାଗୁଥିଲା। ଏବେ ବି ବହୁତ ଭଲ ଲାଗିବ। କ'ଣ ପାଇଁ ମାନେ ଆମ ପାଇଁ ନୁହଁ, ଓଡ଼ିଶାବାସୀଙ୍କ ପାଇଁ ଗୋଟେ ଖୁସି ଖବର କି ବହୁତ ଦିନ ପରେ ଗୋଟେ ବାରବାଟୀରେ ମ୍ୟାଚ୍ ହେଉଛି।
ଏଥର ଟିକେ ଟିକେଟ ରେଟ୍ ବଢ଼ିଛି।
ଟିକେ ଟିକେଟ୍ ବଢ଼ିଛି, କ'ଣ ପାଇଁ ସେ ତ କହିହେବନି, ସେଟା ତାଙ୍କ ଉପରେ ଡିପେଣ୍ଡ କରି, ଅର୍ଗାନାଇଜର ଯିଏ ଓସିଏରେ ଯିଏ ଅଛନ୍ତି। ତଥାପି ଟ୍ରାଏ କରି ଯିବାକୁ।
ଟିକେଟ ରେଟ୍ ବଢ଼ିଛି, ତଥାପି ଯିବେ?
ଆଜ୍ଞା, ଟ୍ରାଏ କରିବି, ବହୁତ ଟ୍ରାଏ କରିବି ଯିବା ପାଇଁ।
ଯେଉଁମାନେ କ୍ରିକେଟ ପ୍ରେମୀ, ଯେଉଁମାନେ କ୍ରିକେଟ ଖେଳନ୍ତି ବା କ୍ରିକେଟ ଦେଖନ୍ତି, ପ୍ରଶଂସକ, ତାଙ୍କ ପାଇଁ ଦାମ କିଛି ଗୁରୁତ୍ୱ ଦିଏ ନାହିଁ, କାରଣ ତାଙ୍କର ଉଦ୍ଦେଶ୍ୟ ଯାଇକି ନିଜ ଫେଭରେଟ୍ କ୍ରିକେଟରଙ୍କୁ ସେମାନେ ଷ୍ଟାଡିୟମରେ ଦେଖିବେ, ତାଙ୍କ ଷ୍ଟାଇଲ୍ ଦେଖିବେ ଆଉ ସେ ଷ୍ଟାଇଲରୁ ସେମାନେ ଅନୁପ୍ରାଣିତ ହେବେ, କାରଣ ସେମାନେ ମଧ୍ୟ ନିଜର ଜୀବନଶୈଳୀରେ, ନିଜ କ୍ରିକେଟ କ୍ୟାରିୟରରେ ଯେତେବେଳେ ସେ ଷ୍ଟାଇଲକୁ ବ୍ୟବହାର କରିବେ, ସେମାନେ ମଧ୍ୟ ଭଲ ପ୍ରଦର୍ଶନ କରିପାରିବେ। କିନ୍ତୁ ସମସ୍ତ ମନ ସେ ଗୋଟେ କଥା କି ବାରବାଟୀରେ ମ୍ୟାଚ୍ ହେଉଛି, ସେମାନେ ନିଶ୍ଚୟ ଚେଷ୍ଟା କରିବେ ଦେଖିବା ପାଇଁ, କାରଣ ଟିକେଟ୍ ମିଳିବା ବହୁତ କଷ୍ଟ ହୁଏ। ଓଡ଼ିଶା ବାହାରୁ, ତା ସହିତ ବିଦେଶରୁ ମଧ୍ୟ ଅନେକ ଲୋକ ଆସନ୍ତି ଦେଖିବା ପାଇଁ। ମାତ୍ର 44,000 ସିଟ୍ ରହିଛି, ସେଥିରେ ଅନେକ ସିଟ୍ ତାଙ୍କ ଅନୁବନ୍ଧିତ ଯେଉଁ ଗ୍ରୁପ୍ ଅଛନ୍ତି ଓସିଏର, ସେମାନେ ବି ଟିକେଟ୍ ପାଇବେ ଆଉ କିଛି ସାଧାରଣ ଦର୍ଶକ ପାଇବେ। କିନ୍ତୁ ସାଧାରଣ ଦର୍ଶକ ବହୁ ବର୍ଷ ପରେ ଯେତେବେଳେ ବାରବାଟୀ ଷ୍ଟାଡିୟମରେ ହେଉଛି, ସେମାନେ ମଧ୍ୟ ଅପେକ୍ଷା କରିଛନ୍ତି କି ସେମାନଙ୍କୁ ସୁଯୋଗ ଆସିବ, ସେମାନେ ଦେଖିବେ ନିଜର ପ୍ରିୟ କ୍ରିକେଟରମାନଙ୍କୁ। ସୃଷ୍ଟି।
ନିଶ୍ଚୟ ନିଜର ପ୍ରିୟ କ୍ରିକେଟରଙ୍କୁ ଦେଖିବା ପାଇଁ ଫ୍ୟାନ୍ ମାନେ ଅପେକ୍ଷା କରି ରହିଛନ୍ତି ଏବଂ ନିକଟରୁ ଦେଖିବେ, ତାଙ୍କର କଳା କୌଶଳ ପ୍ରଦର୍ଶନ କରିବେ ମ୍ୟାଚ୍ରେ, ପ୍ରାକ୍ଟିସ୍ ମ୍ୟାଚ୍ ହଉ, ମ୍ୟାଚ୍ ହଉ, ତାକୁ ନେଇକି ଯେଉଁମାନେ କ୍ରିକେଟ ଫ୍ୟାନ୍ ରହିଛନ୍ତି ଏବେଠୁ ପ୍ରବଳ ଆଗ୍ରହ ଦେଖିବାକୁ ମିଳୁଛି। ଧନ୍ୟବାଦ ଅନୁଜ, ଆମ ସହିତ ଯୋଡ଼ି ହେଇଥିଲେ, କିଛି କ୍ରିକେଟ ଫ୍ୟାନ୍ ଯେଉଁମାନେ ଅପେକ୍ଷା କରି ରହିଛନ୍ତି ମ୍ୟାଚ୍କୁ ତାକୁ ନେଇ ଆଲୋଚନା କରୁଥିଲେ ଅନୁଜ।